ଏକ୍ଜିଟ୍ ପୋଲ୍ ବର୍ତ୍ତମାନ ସର୍ଭେ ସାମ୍ନାକୁ ଆସୁଛି। ଏନଡିଟିଭିର ଏକ୍ଜିଟ୍ ପୋଲ୍ ଅନୁସାରେ ହରିୟାଣାରେ ବିଜେପି 22ରୁ 32ଟି ଆସନ ଜିତିବାରେ ସକ୍ଷମ ହୋଇପାରେ। ଏତିକି ଆସନ ବିଜେପି ବଞ୍ଚେଇ ପାରିବ ହରିୟାଣାରେ। ବିଗତ ଇଲେକ୍ସନରେ 40ଟି ଆସନ ଜିତିଥିଲା, କିନ୍ତୁ ଏଥର ଯାହା ସୂଚନା ଆସି ପହଞ୍ଚୁଛି ଏକ୍ଜିଟ୍ ପୋଲ୍ ଅନୁସାରେ, ଏନଡିଟିଭିର ଏକ୍ଜିଟ୍ ପୋଲ୍ ଅନୁସାରେ 22ରୁ 32। ସେପଟେ କଂଗ୍ରେସକୁ ମିଳୁଛି 50ରୁ 65ଟି ସିଟ୍ ହରିୟାଣାରେ, ଅର୍ଥାତ୍ କଂଗ୍ରେସ ଏକାକୀ ସରକାର କରୁଛି ହରିୟାଣାରେ ଏକ୍ଜିଟ୍ ପୋଲ୍ ଅନୁସାରେ। ସେପଟେ ଅନ୍ୟାନ୍ୟଙ୍କୁ ମିଳୁଛି 2ରୁ 8ଟି ସିଟ୍, ଯାହାକି ପୂର୍ବ ଇଲେକ୍ସନରେ ମଧ୍ୟ 8ଟି ସିଟ୍ ଜିତିଥିଲେ ସ୍ୱାଧୀନ ପ୍ରାର୍ଥୀମାନେ। କିନ୍ତୁ ଯାହା ବଡ଼ ଖବର, ଯାହା ବର୍ତ୍ତମାନ ଏନଡିଟିଭିର ଏକ୍ଜିଟ୍ ପୋଲ୍ ଦେଖାଉଛି ଯେ ବିଜେପିକୁ 22ରୁ 32ଟି ସିଟ୍ ମିଳୁଛି, ଯେଉଁଥିରେ 8ଟି ସିଟ୍ ଲସ୍ କରୁଛି ବିଜେପି ପୂର୍ବ ଇଲେକ୍ସନ ଠାରୁ। ସେପଟେ କଂଗ୍ରେସ ଏକାକୀ ସରକାର ଗଢ଼ୁଛି ହରିୟାଣାରେ ଏକ୍ଜିଟ୍ ପୋଲ୍ରେ ଏ ଆକଳନ ଆସୁଛି, ଅର୍ଥାତ୍ ବୁଥ ବାହୁଡ଼ା ମତ ଯାହା କହୁଛି ଯେ ହରିୟାଣାରେ ଏଥର କଂଗ୍ରେସ ସରକାର। ଶ୍ରୀଯୁକ୍ତ ପ୍ରକାଶ ରଥ, ଆପଣଙ୍କୁ ନିଶ୍ଚିତ ଭାବେ ଏହା ଖରାପ ଲାଗୁଥିବ ଯେ ହରିୟାଣା ଆପଣଙ୍କ ହାତରୁ ଯାଉଛି।
ଦେଖନ୍ତୁ, ଏଥିରେ କିଛି ଖରାପ ଲାଗିବାର କଥା ନାହିଁ। ଏକ୍ଜିଟ୍ ପୋଲ୍ ସବୁବେଳେ ଦେଖାଯାଏ ବା ଦେଖାଯାଏ ଗୋଟିଏ କଥା, ରେଜଲ୍ଟ ବାହାରେ କଥା ଅଲଗା କଥା।
କିନ୍ତୁ ଆପଣ କମସେ କମ ଏବେ କୁହନ୍ତୁନି ଯେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ନୁହେଁ ବୋଲି, କାରଣ ପୂର୍ବ ଇଲେକ୍ସନ ଯେତେବେଳେ ଆପଣଙ୍କ ଦଳକୁ ସୁହାଇଲା ଭଳିଆ ଆସେ, ଆପଣ କୁହନ୍ତି ଏକ୍ଜିଟ୍ ଏକ୍ଜାକ୍ଟ ବୋଲି।
ନାଇଁ, ମୁଁ ସେ କଥାଟା କହୁନି। ହରିୟାଣା ପରିପ୍ରେକ୍ଷୀରେ ଆପଣ ଯେଉଁ କଥାଟା ରଖିଛନ୍ତି, ଯେଉଁ କଥା ଅକ୍ଷୟ ବାବୁ ମଧ୍ୟ କହିଲେ, ସେଠି ଯେଉଁଭଳି ଭାବରେ କଂଗ୍ରେସ ରାଜନୀତି କରୁଛି ଜାଟ ହଉ ଗୁର୍ଜରକୁ ନେଇକରି, ସେଠି ଯେଉଁଭଳି ଭାବରେ ଅଲମ୍ପିଆନ ଖେଳାଳିମାନଙ୍କୁ ନେଇକରି ଯେଉଁଭଳି ରାଜନୀତି କରାଗଲା ଏବଂ ତାଙ୍କୁ କଂଗ୍ରେସରେ ମିଶାଗଲା ଶେଷ ମୁହୂର୍ତ୍ତରେ, ଏବଂ ଅଗ୍ନିବୀରମାନଙ୍କୁ ନେଇକି ମଧ୍ୟ ଯେଉଁ ଭ୍ରମ ଫଳ ମାନେ ସେଠି
ଜାତିକୁ ନେଇ ଆପଣ ମଧ୍ୟ ହରିୟାଣାରେ କାର୍ଡ ଖେଳିଛନ୍ତି। ଯେତେବେଳେ ଶୈଳଜା, କୁମାରୀ ଶୈଳଜା ଏବଂ କଂଗ୍ରେସ ଭିତରେ ମତ ପାର୍ଥକ୍ୟ ହେଇଥିଲା ହୁଡାଙ୍କ ମଧ୍ୟରେ, ବିଜେପି ଶୈଳଜାଙ୍କୁ ନେଇ କହିଛି ଦଳିତଙ୍କୁ ଗ୍ରହଣ କରିପାରୁନାହାନ୍ତି ହୁଡା, ସେଥିପାଇଁ ଶୈଳଜାଙ୍କୁ ଦିଆଯାଉନି।
ଠିକ କଥା, ଠିକ କଥା, ଠିକ କଥା।
ତେଣୁ ଜାତି କାର୍ଡ ବିଜେପି ମଧ୍ୟ ଖେଳିଛି ନା ଶ୍ରୀଯୁକ୍ତ ରଥ?
ଅଗ୍ନିବୀରକୁ ନେଇକି ମଧ୍ୟ ଯେଉଁଭଳି ଭାବରେ ସେଠି ଭ୍ରମ ସେଠି ଖେଳାଗଲା, ଏବଂ ଶୈଳଜା କଥା ଆପଣ ଯଦି କହୁଛନ୍ତି, ଶୈଳଜା ଜଣେ ବାଲ୍ମୀକି ସମାଜର ଲୋକ ଏବଂ ସେ କେଉଁ ଦିନରୁ ସେ ଦଳପତି ରହିଛନ୍ତି, ବାହା ନ ହୋଇକିରି ତାଙ୍କ ଦଳପତି ସମର୍ପିତ ତାଙ୍କ ଜୀବନ।
ହଁ ହଁ, ସମ୍ପ୍ରଦାୟ, ହଁ, ଓକେ,
କିନ୍ତୁ ତାଙ୍କୁ ଯେତେବେଳେ ଦଳ ଅଣଦେଖା କରାଗଲା ଏବଂ ହୁଡ଼ା ଭଳି ଜଣେ ବିତ୍ତଶାଳୀ ଲୋକଙ୍କୁ ଆଗକୁ ଅଣାଗଲା, କଂଗ୍ରେସର ଏଇଥିରେ ମନୋଭାବ ସ୍ପଷ୍ଟ ଯେ ସେ ମହିଳା ବିରୋଧୀ ଏବଂ ଯାହା ପାଖରେ ପଇସା ଥିବ ସେ ତାକୁ ଟିକେଟ୍ ଦେବ, ତାକୁ ମୁଖ୍ୟମନ୍ତ୍ରୀ କରିବ, ତାକୁ ନେତା କରିବ, କିନ୍ତୁ ସେ ଦିଗରେ ଲୋକ ଯିବେ ନାହିଁ।
ହଁ ହଁ ହଁ, ଓକେ, ହଁ ହଁ, ହୁଁ।
ତେଣୁ ରାଷ୍ଟ୍ରବାଦ ଆଗରେ ଏଗୁଡ଼ା ସବୁ ଫିକା ପଡ଼ିବ।
କିନ୍ତୁ ବୁଥ ବାହୁଡ଼ା ଯାହା କହୁଛି ଯେ ବିଜେପି ସପକ୍ଷରେ ବି ଲୋକ ଯାଉନାହାନ୍ତି, 22ରୁ 32ଟି ସିଟ୍ରେ ସୀମିତ ରହୁଛି ବିଜେପି ହରିୟାଣାରେ।
ଆପଣ ଦେଖିବେ ଇଲେକ୍ସନ ବେଳକୁ ଆମେ ପୁଣି କଥା ହେବା, ଭାରତୀୟ ଜନତା ପାର୍ଟି ଉଭୟ ହରିୟାଣା କାଶ୍ମୀରରେ, ଜାମ୍ମୁ କାଶ୍ମୀରରେ ଭଲ ରେଜଲ୍ଟ କରିବ ଏବଂ ସରକାର ମଧ୍ୟ କରିବ।
ହଁ ହଁ, ଆପଣ ଏବେ ବି ଫୁଲି କନଫିଡେଣ୍ଟ? ଆପଣ ଏବେ ବି ଫୁଲି କନଫିଡେଣ୍ଟ?
ନିହାତି ନିହାତି। ଜାମ୍ମୁ କାଶ୍ମୀର, ଆପଣ ଯଦି ଜାମ୍ମୁ କାଶ୍ମୀର କଥା ଦେଖିବେ, ସେଠି ଲୋକମାନେ ବୀତସ୍ପୃହ ତିନୋଟି ପରିବାରକୁ ନେଇକି, ସେଠି ମୁଫ୍ତିଙ୍କ ପରିବାରକୁ ନେଇକି ହଉ, ସେଠି ଆପଣଙ୍କର କାଶ୍ମୀର ଅବଦୁଲ୍ଲାଙ୍କ ପରିବାରକୁ ନେଇକି ହଉ ବା ଗାନ୍ଧୀ ପରିବାରକୁ ନେଇକି ହଉ, ସେମାନେ କାଳକ୍ରମେ କାଶ୍ମୀରକୁ ଶୋଷି ଶୋଷି ଚାଲିଛନ୍ତି, କାଶ୍ମୀରକୁ ତଳି ତଳାନ୍ତ କରିଛନ୍ତି।
ହଁ ହଁ, ଓକେ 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 ଓକେ। ଶ୍ରୀଯୁକ୍ତ ରଥ, ଅଟକେଇବାକୁ ଚାହିଁବେ, ଆମ ସହିତ ନାରାୟଣ ରେଡ୍ଡି ଅଛନ୍ତି, ବାମପନ୍ଥୀ ନେତା।
କିନ୍ତୁ ମୋଦି ଆସିଲା ପରେ ଯେଉଁଭଳି ଭାବରେ ବିକାଶ ହେଇଛି, ତେଣୁ ଲୋକେ ଭୋଟ ଦେବେ।
ଶ୍ରୀଯୁକ୍ତ ରେଡ୍ଡି, ଆପଣଙ୍କୁ ସ୍ୱାଗତ କରୁଛି ମଧ୍ୟ ଆଲୋଚନାକୁ। ଶ୍ରୀଯୁକ୍ତ ରେଡ୍ଡି, ଜାଣିବାକୁ ଚାହିଁବି ଯେ ହରିୟାଣାର ଯେଉଁ ଏକ୍ଜିଟ୍ ପୋଲ୍ ଆସିଛି ଯେ କଂଗ୍ରେସକୁ 50ରୁ 65 ସିଟ୍ ମିଳୁଛି, ତ ଏହା ଏଥିରୁ କୁହାଯାଇପାରେ ଯେ ହରିୟାଣା ସରକାରକୁ ଆସୁଛି କଂଗ୍ରେସ ହରିୟାଣାରେ 10 ବର୍ଷ ପରେ, ଦୀର୍ଘ ଏକ ଦଶନ୍ଧି ପରେ।
ନିଶ୍ଚିତ ଭାବେ ଯାହା ବିଜେପି ସେଠି ପାଇବ ତାର ଦୁଇ ଗୁଣ ପାଇବ କଂଗ୍ରେସ।
ହଁ ହଁ, ହୁଁ
ଏବଂ ତାର କାରଣ ବି ଆପଣ ଜାଣିଛନ୍ତି, ଯୋଉ ପ୍ରକାର କୃଷକ ଆନ୍ଦୋଳନ ହେଇଥିଲା ଭାରତବର୍ଷରେ ଗୋଟେ ଐତିହାସିକ ଆନ୍ଦୋଳନ, ସେ ଆନ୍ଦୋଳନର ପ୍ରଭାବ ଅଛି।
ହୁଁ ହୁଁ ହୁଁ
ମୁଁ ଦେଖୁଥିଲି 4 ଦିନ ତଳେ ଟିଭିରେ ଯେ ସେମାନେ କହୁଥିଲେ ଚାଷୀ ବିଜେପିର ଜଣେ ନେତାଙ୍କୁ ଘେରାଉ କରି ଯେ ତମେ ଆମକୁ ଦିଲ୍ଲୀ ଛାଡ଼ିନ, ତମକୁ ଆଜି ଆମେ ଗାଁକୁ ଛାଡ଼ିବୁନୁ, ଏଇ କଥା କହୁଥିଲେ ଗାଁ ମୁହଁରେ 15-20 ଜଣ ଚାଷୀ, ହଁ, ସେ ପ୍ରଚାର ସମୟରେ।
ହୁଁ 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 ହୁଁ
ତେଣୁ ବିଜେପିକି ଭୋଟ ଦେବାର କିଛି କାରଣ ନାହିଁ। ଆପଣ ଦେଖନ୍ତୁ 10 ବର୍ଷରେ କଣ କରୁଛନ୍ତି ସେମାନେ, କେନ୍ଦ୍ରରେ ରହିକିରି କୃଷକ ବିରୋଧରେ କଳା ଆଇନ, ଶ୍ରମିକ ବିରୋଧରେ କଳା ଆଇନ, ବୁଝିଲେ?
ହୁଁ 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 ହୁଁ,
ଆଉ ଯାହା ଘରେ ଇଚ୍ଛା ହେଲା ଇଡି, ସିବିଆଇ, ବୁଝିଲେ, ପୁରେଇବା।
ହଁ,
ମୁଖ୍ୟମନ୍ତ୍ରୀ ଯାକୁ ମଧ୍ୟ ଜେଲରେ ରଖିଲେ।
ଆଚ୍ଛା,
ଆପଣ ଦେଖନ୍ତୁ ଝାଡ଼ଖଣ୍ଡରେ ମଧ୍ୟ ତାଙ୍କେ ହାରିବେ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଇଲେକ୍ସନ କରୁନାହାନ୍ତି ଡରିକିରି, ଅତି ଖରାପ ଅବସ୍ଥା ମହାରାଷ୍ଟ୍ରରେ।
ହଁ ହଁ, ହୁଁ
ତାପରେ ଆପଣ ଦେଖିବେ ଦିଲ୍ଲୀ ଶାସନଟା କଣ ହଉଛି।
ହୁଁ।
ଏବେ କୌଣସି ଇଲେକ୍ସନରେ ସେମାନେ ଜିତିବେନି। ଜାମ୍ମୁ କାଶ୍ମୀର କୁହନ୍ତୁ, ହରିୟାଣା କୁହନ୍ତୁ, ଝାଡ଼ଖଣ୍ଡ କୁହନ୍ତୁ।
କିନ୍ତୁ ହରିୟାଣାରେ ଆପଣଙ୍କ ଦଳ ମାତ୍ର ଗୋଟିଏ ଆସନରୁ ହିଁ ଲଢୁଛି। ଆପଣ ସରକାର ଗଢ଼ିବା ସହଯୋଗ ହିସାବରେ ଖୁସି ହେଇପାରନ୍ତି, କିନ୍ତୁ ମାତ୍ର ଗୋଟିଏ ଆସନ।
ଆଜ୍ଞା ଆଜ୍ଞା, ନାଇଁ, ଆମର ସେଟାରେ କିଛି କହିବାର ନାହିଁ। କମ୍ୟୁନିଷ୍ଟ ପାର୍ଟି କେବେ ମଧ୍ୟ ଶାସନ କରିବା ପାଇଁ ସେ କେବେ ଆହ୍ୱାନ କରିନି, କେବେ ଡିକ୍ଲେୟାର କରିନି।
ଆଚ୍ଛା, ଆପଣ ଖାଲି ବାହାରୁ ରହିକି ସମର୍ଥନ କରିବେ?
ଆମର ଲକ୍ଷ୍ୟ ଶାସନ କରିବା କଥା ନୁହେଁ। ନାଇଁ, ସମର୍ଥନ ତ ଦରକାର ପଡୁନି ହରିୟାଣାରେ। ଆପଣ ଦେଖନ୍ତୁ ବର୍ତ୍ତମାନ ଆମର ଇଣ୍ଡିଆ ମେଣ୍ଟ, ବୁଝିଲେ, ସାରା ଭାରତ ବର୍ଷରେ ୟୁନାଇଟେଡଲି ଆମେ ଫାଇଟ୍ କରୁଛୁ, ଗଣତନ୍ତ୍ର ରକ୍ଷା, ସମ୍ବିଧାନ ରକ୍ଷା।
ହୁଁ
ଏଇଟା ହଉଛି ବଡ କଥା। ସମ୍ବିଧାନ ରହିଲେ ଦେଶ ରହିବ ଆଜ୍ଞା। ଏଇଟା ବଡ ଦେଶ ରହିଛି, ଏଇଟା ଛୋଟିଆ ସିରିଆ ଭଳିଆ ଦେଶରେ ଗୃହଯୁଦ୍ଧ, କିନ୍ତୁ ଏଇଟା ବଡ ଭାରତ ବର୍ଷ ଆପଣ ଦେଖନ୍ତୁ, ଏ ସମ୍ବିଧାନ ପାଇଁ ରହିଛି ଆଜ୍ଞା। ଆପଣମାନେ ବିଚାର କରନ୍ତୁ। ଆପଣ, ମୁଁ ରାଜନୀତିରେ ଅଛି, ଆପଣ ସାମ୍ବାଦିକ, ଏଇଟା ଅକ୍ଷୟ ବାବୁ ବସିଛନ୍ତି, ଜଣେ ଜ୍ଞାନୀ ଲୋକ, ବୁଝିଲେ?
ଆଜ୍ଞା।
ଆପଣ ଦେଖନ୍ତୁ, ଆମର ସମସ୍ତଙ୍କର କିଛି କିଛି କର୍ତ୍ତବ୍ୟ ଅଛି ଦେଶକୁ ରକ୍ଷା କରିବା ପାଇଁ।
ଓକେ।